ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Tanvi Swabhiyan Lifestyle. ତ ଆଜି ହେଉଛି ମଙ୍ଗଳବାର ଆଉ ବିଶ୍ଵକର୍ମା ପୂଜା, ମାନେ ଆମ ଯାଜପୁର ସାଇଡ଼୍ର। ଏପଟେ ତ କାଲି ସରିଗଲାଣି, କିନ୍ତୁ ଆମ ଯାଜପୁର ସାଇଡ଼୍ର ଆଜି ବିଶ୍ଵକର୍ମା ପୂଜା। ତ ଯେହେତୁ ଆମେ ଯାଜପୁରରୁ ବିଲଙ୍ଗ କରୁ, ମୋର ଶାଶୁଘର ବାପଘର ସବୁକିଛି ଯାଜପୁର, ତ ଆମେ ଆମ କଲଚର୍ ଅନୁସାରେ ଆମେ ପାଳନ କରିବୁ। ଆମର ଯେବେ ଅଛି, ଆମ ପ୍ରାୟତଃ ଡିଫରେଣ୍ଟ ହୁଏ ବହୁତ କିଛି ଫେଷ୍ଟିଭାଲ୍ ଏଠି, ମାନେ ପ୍ରିଭିୟସ୍ ଡେ ହଉ କି ନେକ୍ସଟ ଡେ ପାଳନ କରିଥିବେ, କିନ୍ତୁ ଆମେ ଆମ ଯାଜପୁର ହିସାବରେ ସବୁବେଳେ ଏଠି ପାଳନ କରୁ। ତ ଯେହେତୁ ଆଜି ହେଉଛି ଆମର ଯାଜପୁରର ବିଶ୍ଵକର୍ମା ପୂଜା, ଆଉ ଆମର ତ ଯାଜପୁରରେ ବିଶ୍ଵକର୍ମା ପୂଜା ମାନେ ଘରେ ଗାଡ଼ି, ଅଲଗା କିଛି ମାନେ ମେସିନାରୀ ଜିନିଷ ହେଲା, ଇଲେକ୍ଟ୍ରୋନିକ୍ସ ସବୁ ପୂଜା ହୁଏ। ତ ମୁଁ ଆଜି ଆମର ଗାଡ଼ି, ମାନେ କାର୍, ବାଇକ୍, ମୋ ପୁଅର ବି ଯେଉଁ ଗାଡ଼ିଟା ସିଏ ବି ପୂଜା ହେବ। ଆମ ଟିଭି, ୱାସିଂ ମେସିନ୍, ଫ୍ରିଜ୍ ସବୁ ପୂଜା ହେବ ଆଜି। ଘରେ ବି ଆଜି ସବୁ କିଛି ପୂଜା ହେଇଥିବ। ଆଉ ଗୋଟେ କଥା ହେଉଛି, ଆମର ଆଜି ଘରେ ଅନନ୍ତ ବ୍ରତ ପୂଜା। ଆଜ୍ଞା, ହଁ। ତ ଅନନ୍ତ ବ୍ରତ ପୂଜା ଆଜି। ଏଇ ପୂଜାଟା ମାନେ ବହୁତ କମ୍ ଲୋକଙ୍କ ଘରେ ଥାଏ। ଆଜ୍ଞା, ହଁ, ହଉ। ମାନେ ଲକିଲି ଆମ ଘରେ ଅଛି, ବହୁତ ବହୁତ କମ୍ ଲୋକଙ୍କ ଘରେ। ସେ ଠାକୁର ମାନେ ସମସ୍ତଙ୍କ ଘରେ ନଥାନ୍ତି, ଆମ ଘରେ ଅଛି ଆଉ ମା ସେ ପୂଜା କରନ୍ତି। ମୋର ଏକ୍ଜାମ୍ ଅଛି, ନହେଲେ ମୁଁ ଗାଁକୁ ଯାଇଥାନ୍ତି। ଆଗରୁ ଭାବିଥିଲି ଅନନ୍ତ ବ୍ରତ ପୂଜାରେ ମୁଁ ଗାଁରେ ରହିବି, ପ୍ଲସ୍ ପାପୁଲୁ ଜନ୍ମଦିନ, କିନ୍ତୁ କିଛି ହେଇପାରିଲାନି। ଯେହେତୁ ମୋର ଏକ୍ଜାମ୍ ଅଛି, ମୁଁ ଆଉ ଯାଇପାରିବିନି ଗାଁକୁ, ନହେଲେ ମୁଁ ଆଜି ଗାଁରେ ହିଁ ଥାନ୍ତି। ଆଉ ମୁଁ ଟ୍ରାଏ କରୁଛି, ଘରୁ କହିବି, ଯଦି ହେବ, ଯଦି କିଏ ଛୁଆ ଭିଡ଼ିଓ କରିଦେବେ ତାହେଲେ ମୁଁ ଏଥିରେ ଆଡ଼୍ କରିଦେବି। ଗ୍ୟାରେଣ୍ଟି ଦେଇପାରୁନି, ଯଦି ପସିବୁଲ୍ ହେଲା କହିବି କାହାକୁ ଭିଡ଼ିଓ କରିକି ଯଦି ଦେଲେ ତାହେଲେ ମୁଁ କିଛିଟା କ୍ଲିପ୍ସ ଆଡ଼୍ କରିବି ଏଠି। ତ ଏମିତି ହିଁ। ଆଉ ମୁଁ ଏବେ ଯାଉଛି ଟିକେ ଚେଞ୍ଜ କରିଦିଏ। ଯାଇଥିଲି ଡ୍ରାଇଭିଂ କ୍ଲାସ୍। ଆଜି ମୋର ଡ୍ରାଇଭିଂ କ୍ଲାସ୍ର ଲାଷ୍ଟ କ୍ଲାସ୍ ଥିଲା, ମାନେ କାଲି ଅଛି, କାଲି କିନ୍ତୁ ସେଇଟା ଡେମୋ କ୍ଲାସ୍, ସେମିତି ଆଉ ରୋଡ଼ରେ ଗାଡ଼ି ଚଲେଇବାର ନାହିଁ, ଡେମୋ କ୍ଲାସ୍ ଗୋଟେ ଅଛି। ତ ମାନେ ଅନ୍ ରୋଡ଼ ଯେଉଁ ଗାଡ଼ି ଚଲେଇବାଟା ମୋର ଆଜି ସରିଗଲା। ଆଜ୍ଞା ଧନ, ଏଠି ପାପୁଲକୁ ଦେଖନ୍ତୁ, ପାପୁଲ ବି ମୋ ସହିତ ଯାଇ ଯାଇ ଶିଖି ଯାଇଛି। ଆଜ୍ଞା, ହଁ, ପାପୁଲ କହୁଛି, ପାପୁଲ ଶିଖି ଯାଇଛି। ତ ମୋର ସରିଗଲା କ୍ଲାସ୍, ଡେମୋ କ୍ଲାସ୍। ଏବେ ବାକି ରହିଲା, ସେମାନେ ତ ସବୁ କିଛି ଶିଖେଇ ଦେଲେ, ମୁଁ ବି ଶିଖିଲି। ଏବେ ମୋର ମାନେ ପ୍ରାକ୍ଟିସ୍ ଟାଇମ୍। ଏବେ ମୁଁ ଘରେ ଆମ ଗାଡ଼ିରେ ମୁଁ ପ୍ରାକ୍ଟିସ୍ କରିବି। ତ ଏମିତି ହିଁ, ତ ଲେଟ୍ କରିବାନି, ମୁଁ ଏବେ ଯାଏ। ଆମର ତ କାର୍ଟା ଅଲରେଡ଼ି ଧୁଆ ହେଇକି ରହିଛି, କେବଳ ବାଇକ୍ଟା ଧୁଆ ହେବ। ରାୟବୁ ନେଇକି ଯିବେ, ମୁଁ ତା ଭିତରେ ଟିକେ ଚେଞ୍ଜ ଚାଞ୍ଜ କରି ଘରର ଠାକୁର ବି ମୁଁ ପୂଜା କରିନି, ଲେଟ୍ ହେଇଗଲା, ପଳେଇ ଯାଇଥିଲି। ଏବେ ଆଗ ଘର ଠାକୁର ପୂଜା କରିଦିଏ, ତାପରେ ଏଠି ମୁଁ ପୂଜା କରିବି। ତ ଚାଲନ୍ତୁ, କ'ଣ କେମିତି ହେଉଛି ପୂଜା ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୁଁ ତ ଘର ଠାକୁର ପୂଜା କରିଦେଲି। ଏବେ ଇଲେକ୍ଟ୍ରୋନିକ୍ସ ଜିନିଷରେ ସବୁ ଟିକେ ସିନ୍ଦୁର ଲଗାଉଛି। ପ୍ରାୟ ସବୁଥିରେ ଲଗେଇ ସାରିଲିଣି। ଏଠି ଟିକେ ଫ୍ରିଜ୍ରେ ଦେଇଦେଲି, ଏଠି ଆକ୍ୱାଗାର୍ଡ଼ରେ ବି ଦେଇଦେଇଛି। ଏଠି ଜଣାପଡ଼ୁନି, ଏଇଠି ଉପରେ ଦେଇଛି, ଦେଖନ୍ତୁ, ଦେଇଛି। ଟିଭିରେ ବି ଦେଇଦେଇଛି, ଟିଭି ସେଟଅପ୍ ବକ୍ସ, ଆଉ ଏଠି ୱାସିଂ ମେସିନ୍ରେ ବି ଦେଇଦେଇଛି, ଟିଭିରେ ବି ସେଠି ଦେଇଦେଇଛି। ଖାଲି ବାକି ଅଛି ଏସିରେ। ଭାବୁଥିଲି ଡ୍ରାଇଭରଙ୍କୁ ଅପେକ୍ଷା କରିବି, କିନ୍ତୁ ନା, ମୁଁ ଯାଉଛି ଚେୟାର ପକେଇକି ହାତ ପାଇଯିବ, ଦେଇଦେବି। ଏଠି ଅଲରେଡ଼ି ମୁଁ ଟୁଲ୍ ପକେଇକି ରଖିଛି, ଏସିଟା ପୋଛୁଥିଲି ଉପରୁ, ଏସିରେ ବି ଦେଇଦେବି। ହାତ ଯେଉଁଠିକି ପାଇବ, ଯେତିକି ବାଟ ଯେମିତି ପାଇଲା ସେମିତି ଦେଇଦେଲି। ଆମର ଶଙ୍ଖା ବନ୍ଧା ହେଇଗଲା। ଧାଗା। ବଢ଼ିଆ ହୁଳହୁଳି ପକାଉଛି। ତୁ ବଜା, ତୁ ବଜା, ଏଇଠି ବଜା, ଏଇଠି ବଜା, ଏଇଠି, ଏଇଠି, ଏଇଠି ବଜା। ତୁ ବଜା, ତୁ ତ ପୂଜା କରିଦେଇଥାନ୍ତୁ, ସକାଳୁ ଗାଧେଇଥିଲୁ, ମୁଁ କାହିଁକି?
ବଢ଼ିଆ ହୁଳୁହୁଳି ମୋ ଧନ ପକଉଛି, ମୋ ସୁନା ମସ୍ତ ହୁଳୁହୁଳି ପକଉଛି। ଓ ହୁଳୁହୁଳି। ଉଠ ଉଠ, ହୁଳୁହୁଳି ପକା। ହଉ ହଉ ହଉ, ତୁ ନେ, ତୁ ନେ, ତୁ ନେ। ଦେ, ନମସ୍କାର, ନମସ୍କାର। ଚପଲ ପିନ୍ଧି ଘଣ୍ଟି ବଜା, ପୂଜା କରିବୁ, ସରିବ। ନା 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 ନା, ଇଆଡ଼େ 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 ଇଆଡ଼େ। ହଉ, ଇଆଡ଼େ ଆଇନି, ପାଣି ଦେଇକି ଆସିବ। ଏଇଠି ଏଇଠି I, ପାଣି ଦେଇକି ଆସିବ। ଗାଡ଼ି ଗାଡ଼ି ଆଣି ଖୋଲି। କଣ ହେଲୁଣି? ନା ନା, ଚଢ଼ନା ଚଢ଼ନା ଚଢ଼ନା, ଏଇଠା ଏଇଠା ଚଢ଼ନା। I I I, ଫୁଲ ଦେବା, ଫୁଲ ନେଇକି ଦେବା, ଫୁଲ ନେଇକି ଦେବା। ଗାଡ଼ି ଧୁଆ ହେଇଛି, ତୁ ଆଉ ଚଢ଼ୁନି। ଚଢ଼ ଚଢ଼ ଚଢ଼। ଉଠ ଉଠ, ମୁଁ ଫୁଲ ଦେଇଛି। ଫୁଲ ଦିଆ ହୁଏ ନା କଣ? ଚଢ଼ନା ଚଢ଼ନା ଚଢ଼ନା, ଭାଙ୍ଗିବ ସୁନା। I ଯିବା, I I I ଧନ,
କା।
ଆଇନି ଆଇନି, ଘଣ୍ଟି ବଜେଇବୁ, ଆଇନି, କହିଦିନ ଜୟ ଜଗନ୍ନାଥ।
गाड़ी पूजा नहीं करते? गाड़ी किसमें से बना है? इलेक्ट्रॉनिक सामान उस पे सामान सब है कि नहीं है? हाँ? किसमें बना हुआ है?
ଘଣ୍ଟି ବଜା, ହୁଳୁ।
ଘଣ୍ଟି ବଜା।
ଘଣ୍ଟି ବଜା, ହୁଳୁହୁଳି ପକଉନ ଟିକେ, ଜୟ ଜଗନ୍ନାଥ ପଢ।
ବଜଉନୁ। ଆରେ, ସେଠି ଧୂପ କାଠି ଲାଗିଛି, ଦେଖ ଦେଖ ଦେଖ, ଧୂପ କାଠି ଲାଗିଛି। ହଁ, ଚେମ୍ପ ଲାଗିଯିବ। ଆଡ଼େ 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 ଆସୁନୁ।
ନାଇଁ, ତୁ ବଜା, ତୁ ବଜା, ତୁ ବଜା, ହଉ ତୁ।
ତ ସାଙ୍ଗମାନେ, ମୋର ତ ଗାଡ଼ି ପୂଜା ସରିଗଲା ଆଉ ଲେଟ୍ ବି ହେଇଗଲାଣି। ପାପୁଲକୁ ଖୁଆଇକି ଶୁଆଇ ଦେଇଛି। ମୁଁ ଏବେ ଯାଉଛି ରୋଷେଇ କରିବି। ରୋଷେଇରେ ଆମର ଆଜି ବେଶୀ କିଛି ନାହିଁ, ସିମ୍ପଲି ଖେଚେଡ଼ି ହେବ ଆଉ କ'ଣ ଭଜା ଟିକେ କରିବି, ପୁରା ବିନା ପିଆଜ ରସୁଣ, କାହିଁକିନା ଯେହେତୁ ଘରେ ଅନନ୍ତ ବ୍ରତ ଅଛି, ଆମେ ଏଠି ପିଆଜ ରସୁଣ କେବେ ଖାଉନା। ନ ଗଲେ ବି ଗାଁକୁ ଆମେ ପିଆଜ ରସୁଣ ଖାଉନା। ତ ଖିଚଡ଼ି ବନେଇଦେବି। ପାପୁଲକୁ ବି ମୁଁ ବିନା ପିଆଜ ରସୁଣର ଆଜି ଦେଇଛି। ତ ମୁଁ ଯାଉଛି ରୋଷେଇ କରିଦିଏ, ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ ଲେଟ୍ ହେଇଗଲା ମାନେ ବ୍ରେକଫାଷ୍ଟ କରିବା, ମୋ ଦେହ ହାତ ପୁରା ଥରିଲାଣି। ତ ମୁଁ ଏବେ ଯାଉଛି ରୋଷେଇ କରିଦିଏ। ଆଉ ଯେମିତି କହୁଥିଲି, ଘରକୁ କହିଦେଲି ଅନନ୍ତ ବ୍ରତର ଭିଡ଼ିଓ ଦେବା ପାଇଁ, ତ ସେମାନେ ସେଣ୍ଡ କରିଦେଇଛନ୍ତି। ଆଉ ସେ ଭିଡ଼ିଓ ମୁଁ ଏବେ ଆଡ଼୍ କରିଦେଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ମୁଁ ଚାଲିଲି ରୋଷେଇ କରିବାକୁ।
ଓಂ ରାଗବେଶಂ ବ୍ରହ୍ମାଦିକେ ପବିତ୍ର ବାଲାସ୍ତାନ୍ତି ସର୍ବେ ସନ୍ତିନାଂ ବ୍ରହ୍ମାଗ୍ରାସ୍ତାନ୍ତି ପତ୍ରାୟୋର୍ଦେହି ଯଶୋଦେହି ତୁମେ ପତ୍ରାଦିକେ ପବିତ୍ର ବା ସର୍ବେ ବ୍ରହ୍ମାଗ୍ରାସ୍ତାନ୍ତି ବ୍ରହ୍ମାଗ୍ରାସ୍ତାନ୍ତି ସର୍ବେ ପାପନାଶିନି ବ୍ରହ୍ମାଗ୍ରାସ୍ତାନ୍ତି ଅନନ୍ତ ଭଗବାନ ସ୍ନାନ୍ତି ପବିତ୍ର।
ବିଷ୍ଣୁ ବ୍ରହ୍ମାର୍ଗେ ପବିତ୍ର ବାଗଦାସ୍ନାମ୍ଦି ସର୍ବେ ସନ୍ତିनं ବ୍ରହ୍ମାଗଦାସ୍ନାମ୍ଦି ସର୍ବେ ସର୍ବେ ସଂଗ୍ରାସ ବ୍ରହ୍ମାର୍ଗେ ପବିତ୍ର ବାଗଦାସ୍ନାମ୍ଦି ବ୍ରାହ୍ମଣ ବ୍ରହ୍ମାଗଦାସ୍ନାମ୍ଦି ସନ୍ତିनं ବ୍ରହ୍ମାଗଦାସ୍ନାମ୍ଦି। ଓಂ ସର୍ବେ ସନ୍ତିनं ବ୍ରହ୍ମାଗଦାସ୍ନାମ୍ଦି ସର୍ବେ ସନ୍ତିनं ବ୍ରହ୍ମାଗଦାସ୍ନାମ୍ଦି।
ଚନ୍ଦନ ଟିକେ ଦଉନା ମାମା।
ଓಂ ଦଦାତ ବିଷ୍ଣୁ ବ୍ରହ୍ମାର୍ଗେ ପବିତ୍ର ଲକ୍ଷ୍ମୀ ଶ୍ରୀଲଂ ଦଦାତ ବିଷ୍ଣୁ ବ୍ରହ୍ମାର୍ଗେ ପବିତ୍ର। ଓಂ ସର୍ବେ ସନ୍ତିनं ବ୍ରହ୍ମାଗଦାସ୍ତାମ୍ଦି ପବିତ୍ର। ପଡ଼ିଯିବେ।
ଚାନ୍ଦା ଲଗେଇ ଦିଅ।
ଓಂ ଦଦାତ ବିଷ୍ଣୁ ବ୍ରହ୍ମାର୍ଗେ ପବିତ୍ର ବାଗଦାସ୍ନାମ୍ଦି ଲକ୍ଷ୍ମୀ ଶ୍ରୀଲଂ ଦେ ବ୍ରହ୍ମାର୍ଗେ ପବିତ୍ର ବାଗଦାସ୍ନାମ୍ଦି।
5 hours later.
ତ ସାଙ୍ଗମାନେ, ଏବେ ଆସି ରାତି ହେଇଗଲାଣି ଆଉ ଦିନରେ ଗାଡ଼ି ପୂଜା ପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଟିକେ ମାନେ ଲେଟ୍ ତ ଏକରେ ହେଇଗଲା। ରୋଷେଇ କରିକି ଖାଇକି ତାପରେ ମାନେ ବହୁତ କମ୍ ସମୟ ରେଷ୍ଟ ନେଇକି, ପାପୁଲୁ ତ ଏବେ ପୁରା ରଖେଇ ଦେଉନି, ମାନେ ଆଫ୍ଟରନୁନ୍ ବହୁତ ମୋତେ କହୁଛି କି ମୋତେ ଯେତେ ଜଲ୍ଦି ବାହାରକୁ ନେଇକି ଚାଲ। ତ ତାକୁ ନେଇକି ଗଲି। ତାପରେ ଆସିକି ଏମିତି ସନ୍ଧ୍ୟାବେଳେ ତାପରେ ତାକୁ ଖୁଆଇଦେବା, ପୁଣି ଡିନର୍ ପ୍ରିପାରେସନ୍, ଏଇଥିରେ ମୋର ଟାଇମ୍ ପଳେଇଲା, ଆଉ କିଛି ଭିଡ଼ିଓ କରିନଥିଲି। ଆଉ ଏବେ ଆସିକି ରାତି 11:30 ହେଇଗଲାଣି। ମୁଁ ଏବେ ଆସିଲି ଶୋଇବା ପାଇଁ। ଆଉ ରାୟବାବୁ ପଳେଇଲେ କାଲକାଟା, ସେ ପଳେଇଲେ। ତ ସେ ତାଙ୍କର ରାତି 11ଟା ଟ୍ରେନ୍ ଥିଲା, ସେ ଗଲେ ଲେଟ୍, ସରି, 11:30 ରାତିରେ ଟ୍ରେନ୍ ଥିଲା। ଏବେ ଜଷ୍ଟ ଟ୍ରେନ୍ ଛାଡ଼ିଥିବ, କଲ୍ କରିନାହାନ୍ତି। ତ ମାନେ ପାପୁଲୁ ଆଜି ବହୁତ ଜୋର କାନ୍ଦିଲା, ବହୁତ ଜୋର। ସେ ସବୁବେଳେ ଯାଆନ୍ତି ବାହାରିକି, ପ୍ରାୟ ଶୋଇପଡ଼ିଥାଏ, ନହେଲେ ସେ କେବେ ଏତେ ମାନେ ଆଜି ଏତେ ଜୋର ସେ କାନ୍ଦିଛି ପାପୁଲୁ, ମାନେ ବହୁତ ଜୋର ସେ କାନ୍ଦିଛି। ମୁଁ ତାକୁ ଆଣି ସାଙ୍ଗେ ସାଙ୍ଗେ ଶୋଇଦେଲି, କିନ୍ତୁ ସେ ବହୁତ ଜୋର କାନ୍ଦିଲା। ଏମିତି କେବେ କାନ୍ଦିନଥିଲା। ରାୟବାବୁ ତ ପ୍ରାୟ ମାସରେ ଦୁଇଥର ତିନିଥର ଯାଆନ୍ତି, କିନ୍ତୁ ପ୍ରାୟତଃ ସେ ସକାଳୁ ପଳାନ୍ତି, ପାପୁଲୁ ଶୋଇଥାଏ। ଆଉ ଆଜି ଯେଉଁ ରାତିରେ ଗଲେ, ସେ ବହୁତ ଜୋର କାନ୍ଦିଲା। ତ ଭଲ ଲାଗିଲାନି ମୋତେ ବି ଟିକେ, ମାନେ ମନ ଭଲ ଲାଗିଲାନି। ତ ଏମିତି ହିଁ କ'ଣ କରିବା, ଛୋଟ ଛୁଆ ସେ, ଏବେ ଧୀରେ ଧୀରେ ସେ ବଡ଼ ହେଉଛି, ଜାଣୁଛି ତା ବାପା ଗଲେ ଆଉ ତାଙ୍କର ତ ଜବ୍ ବି ସେଇଆ, ସେ ତ ଯିବେ, କ'ଣ ଆଉ କରିବା। ତ ଠିକ୍ ଅଛି, ନିଦ ବି ବହୁତ ଜୋର ଲାଗିଲାଣି। କାଲି ମୋର ମର୍ଣ୍ଣିଂରେ ତ ଯେମିତି କହୁଥିଲି, କାଲି ମୋର ଲାଷ୍ଟ ଡ୍ରାଇଭିଂ କ୍ଲାସ୍, ଡ୍ରାଇଭିଂ କ'ଣ, କାଲି ଡେମୋ କ୍ଲାସ୍, ଏମିତି ହିଁ। ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।